ଶୁଭ ସକାଳ। ଆଜି ହେଉଛି ମଙ୍ଗଳବାର, ମେ 26 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବେ ଏବଂ ଶେଷରେ ନିଜ ମତାମତ ନିଶ୍ଚିତ ଭାବରେ ଦେବେ। ଆପଣଙ୍କୁ ଅନୁରୋଧ, ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ନମ୍ବର 1, ଝାରସୁଗୁଡ଼ା ବିଏମ୍ସି ବିମାନ ବନ୍ଦରରୁ 2 ମାସ ପରେ ଉଡ଼ିଲା ବିମାନ। ଦିଲ୍ଲୀ ଏବଂ ହାଇଦ୍ରାବାଦକୁ ଗଲା ଦୁଇ ବିମାନ। ମେ 25ରୁ ସ୍ପାଇସ୍ ଜେଟ୍ କମ୍ପାନୀର ଦୁଇ ଗୋଟି ବିମାନ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ନିର୍ଦ୍ଧାରିତ ସମୟର 2-3 ଘଣ୍ଟା ବିଳମ୍ବରେ ଉଡ଼ାଣ କରିଥିଲା। ଦିଲ୍ଲୀରୁ ଆସୁଥିବା ବିମାନ ଅପରାହ୍ନ 3ଟାରେ 86 ଜଣ ଯାତ୍ରୀଙ୍କୁ ନେଇ ଅବତରଣ କରିଥିବା ବେଳେ ପୁଣି 43 ଜଣ ଯାତ୍ରୀଙ୍କୁ ନେଇ ଦିଲ୍ଲୀରୁ ଅଭିମୁଖେ ଯାତ୍ରା କରିଥିଲା। ସେହିପରି ହାଇଦ୍ରାବାଦରୁ 20 ଜଣ ଯାତ୍ରୀଙ୍କୁ ନେଇ 3:30ରେ ଅବତରଣ କରିଥିବା ବିମାନ ପୁଣି 43 ଜଣ ଯାତ୍ରୀଙ୍କୁ ନେଇ ହାଇଦ୍ରାବାଦ ଯାତ୍ରା କରିଥିଲା। ନମ୍ବର 2, ବସ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଆସନ୍ତାକାଲିଠୁ ରାଜଧାନୀରେ ଏହି ରୁଟ୍ରେ ପ୍ରତି ଅଧଘଣ୍ଟାକୁ ଥରେ ମିଳିବ ମୋ ବସ୍। ଲକଡାଉନ ଚତୁର୍ଥ ପର୍ଯ୍ୟାୟ ଜାରି ରହିଥିବା ବେଳେ ବିମାନ ଏବଂ ରେଳ ସେବା ଆଂଶିକ ଭାବେ ଆରମ୍ଭ କରାଯାଇଛି। ଏହି କ୍ରମରେ ବସ୍ ଯାତ୍ରୀଙ୍କ ପାଇଁ ବି ଖୁସି ଖବର ଆସିଛି। ଆସନ୍ତାକାଲିଠୁ ରାଜଧାନୀ ଭୁବନେଶ୍ୱରରେ ମୋ ସେବା ବସ୍ ଆବଶ୍ୟକ ହେବ। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ 7ଟି ରୁଟ୍ରେ ମୋ ବସ୍ ଗଡ଼ିବ ବୋଲି କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆସନ୍ତା ମଙ୍ଗଳବାର ଅର୍ଥାତ୍ ମେ 26 ତାରିଖରୁ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଯେଉଁ ଯାତ୍ରୀମାନେ ମୋ ବସ୍ରେ ଯାତ୍ରା କରିବାକୁ ଚାହିଁବେ, ସୁବିଧାରେ ଯାତ୍ରା କରିପାରିବେ। ତେବେ କେବଳ 7ଟି ରୁଟ୍ରେ ବିନା ଶୀତତାପ ନିୟନ୍ତ୍ରଣ ମୋ ବସ୍ ଚାଲିବ। ଏଥିସହିତ ମୋ ବସ୍ ଯାତ୍ରୀମାନଙ୍କ ପାଇଁ ବସ୍ରେ ଚଢ଼ିବା ପୂର୍ବରୁ କିଛି ନିୟମ ସତର୍କତା ମାନିବାକୁ ପଡ଼ିବ। ଯେପରି ଯାତ୍ରା ସମୟରେ ଯାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଯେଉଁ ଯାତ୍ରୀ ଏହି ନିୟମ ମାନିବେ ନାହିଁ, ତାଙ୍କୁ ମୋ ବସ୍ରେ ଚଢ଼ିବାକୁ ଅନୁମତି ଦିଆଯିବ ନାହିଁ। ନମ୍ବର 3, ପ୍ରଥମ ରାଜ୍ୟ ଭାବେ ହିମାଚଳ ପ୍ରଦେଶରେ ଦୁଇଟି ଜିଲ୍ଲାରେ ଜୁନ୍ 30 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ ଅବଧି। ଦେଶରେ ଏବେ ଲକଡାଉନର ଚତୁର୍ଥ ପର୍ଯ୍ୟାୟ ଚାଲୁଥିବା ବେଳେ ଏହା ମେ 31 ଶେଷ ହେବ। ତେବେ ଏହା ଆଗକୁ ଆଉ କେତେ ଦିନ ଲକଡାଉନର ଅବଧିକୁ ବଢ଼ାଯିବ, ସେ ନେଇ କେନ୍ଦ୍ର ସରକାର କୌଣସି ପ୍ରକାର ନିଷ୍ପତ୍ତି ନେଇନଥିବାର ସୂଚନା ମିଳିଛି। ହିମାଚଳ ପ୍ରଦେଶରେ ଜୁନ୍ 30 ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ବଢ଼ାଇ ଦିଆଯିବ ବୋଲି ସୂଚନା ମିଳିଛି। ଏନେଇ ପୂରା ତଥ୍ୟ ମିଳିନଥିବା ପର୍ଯ୍ୟନ୍ତ ରାଜ୍ୟର ଦୁଇଟି ଜିଲ୍ଲାରେ ଲକଡାଉନ ଅବଧିକୁ ବଢ଼ାଇ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଜାରି କରିଦିଆଯାଇଛି। ନମ୍ବର 4, ଲାଦାଖ ସୀମାରେ 5000 ଚୀନ ସେନା। ଜବାବରେ ନିଜର ସୈନ୍ୟ ସଂଖ୍ୟା ବଢ଼ାଇଲା ଭାରତ। ସୀମା ସେପଟେ ଚୀନ ସେନା ପକ୍ଷରୁ ଏକ ବଡ଼ ଧରଣର ସମାରୋହ ଚାଲିଥିବାରୁ ଭାରତୀୟ ସେନା ସତର୍କ ହୋଇଛି। ଚୀନର ମୁକାବିଲା କରିବାକୁ ଭାରତୀୟ ସେନାର 81 ଏବଂ 114ଟି ବ୍ରିଗେଡକୁ ନିୟୋଜିତ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଗଲୱାନ ନାଲା ଅଞ୍ଚଳରେ ଚୀନ ସେନା ପକ୍ଷରୁ ସଡ଼କ ନିର୍ମାଣ ଚାଲିଥିବାରୁ ଭାରତୀୟ ସେନା ତାହାର ବିରୋଧ କରିଛି। ଏହା ସତ୍ତ୍ୱେ ଚୀନ ନିଜର ନିର୍ମାଣ କାମ ଜାରି ରଖିଛି। ଅନ୍ୟପକ୍ଷରେ ଏହି ଅଞ୍ଚଳରେ ଭାରତ ପକ୍ଷରୁ ଏକ ପୋଲ ନିର୍ମାଣ କରାଯାଉଥିବାରୁ ଚୀନ ତାହାର ବିରୋଧ କରିଛି। ଅନ୍ୟପକ୍ଷରେ ହିମାଚଳ ପ୍ରଦେଶ କ୍ୱେଟେରରେ ମଧ୍ୟ ଚୀନ ସେନାର ଅନୁପ୍ରବେଶ ଚଳିବାକୁ ଭାରତ ସେନା ନିଜର ସୈନ୍ୟ ସଂଖ୍ୟା ବୃଦ୍ଧି କରିଛି। ନମ୍ବର 5, ଖେଳ ନିଶା କାଳ ହେଲା। ପବ୍‌ଜି ଖେଳୁ ଖେଳୁ ରେଳ ଧାରଣା ଉପରକୁ ଚାଲିଗଲେ ଯୁବକ, ଚଢ଼ିଗଲା ପ୍ରବାସୀ ଟ୍ରେନ୍। ନୂଆପଡ଼ା ଜିଲ୍ଲା ଥାନା ଅନ୍ତର୍ଗତ ସିଏଲ୍ଟି ଗ୍ରାମରେ ଗତକାଲି ରାତିରେ ରବିବାର ଏକ ଦୁର୍ଘଟ ଘଟଣା ଘଟିଛି। ମୋବାଇଲରେ ପବ୍‌ଜି ଗେମ୍ ଖେଳୁ ଖେଳୁ ରେଳଧାରଣାରୁ ଚାଲିଯାଇଥିବା ଯୁବକଙ୍କ ଉପରେ ଟ୍ରେନ୍ ଚଢ଼ିଯାଇଥିବାରୁ ଦୁର୍ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକଙ୍କ ନାମ ହେଉଛି କ୍ଷୀରମୋହନ ମାଝୀ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ଆଜିକାଲି ଯୁବପିଢ଼ିଙ୍କର ସବୁଠାରୁ ପ୍ରିୟ ଖେଳ ହେଉଛି ପବ୍‌ଜି। ଏହି ପବ୍‌ଜି ଖେଳରେ ପିଲାମାନେ ଏଭଳି ମୋହିତ ହୋଇଯାଉଛନ୍ତି, ସ୍ଥାନ କାଳ ପାତ୍ର ପାସୋରି ଯାଉଛନ୍ତି। ସେମାନଙ୍କୁ ଚାରିପାଖେ କ'ଣ ଘଟୁଛି ଜଣାପଡ଼ୁନାହିଁ। ତେବେ ଏହି ଖେଳ ଜଣେ ଯୁବକଙ୍କ ପାଇଁ କାଳ ହୋଇଯାଇଛି। ନମ୍ବର 6, ଏଲଜି ପ୍ଲାଟଫର୍ମ ଗ୍ୟାସ୍ ଦୁର୍ଘଟଣା ମାମଲା। ବିନା ପରିବେଶ ମଞ୍ଜୁରୀରେ ବେଆଇନ ଭାବେ ପ୍ଲାଣ୍ଟ ଚାଲିଥିଲା। ଚଳିତ ମାସରେ ବିଶାଖାପାଟଣା ଗସ୍ତ ଏଲଜି ପ୍ଲାଣ୍ଟ ଗ୍ୟାସ୍ ଦୁର୍ଘଟଣା ପଛରେ କମ୍ପାନୀର ଅବହେଳା ଦାୟୀ ରହିଛି ବୋଲି ଜଣାପଡ଼ିଛି। ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ କମ୍ପାନୀ ଏକ ଜନବହୁଳ ସ୍ଥାନରେ ପ୍ଲାଣ୍ଟ ଚଳାଉଥିବା ମଧ୍ୟ ଏହାର ପରିବେଶ ମଞ୍ଜୁରୀ ନଥିଲା। ବିନା ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ରରେ ପ୍ଲାଣ୍ଟ ଚାଲିଥିଲା। 2018ରେ କମ୍ପାନୀ ନିଜର ପ୍ଲାଣ୍ଟ ପ୍ରଶାସନ କରିଥିବାର ତାର ଏକ ବର୍ଷ ପରେ ପରିବେଶ ମଞ୍ଜୁରୀ ପ୍ରମାଣପତ୍ର ପାଇଁ ଆବେଦନ କରିଥିଲା। କିନ୍ତୁ କମ୍ପାନୀ ପରିବେଶ ପ୍ରମାଣପତ୍ର ଏପର୍ଯ୍ୟନ୍ତ ହାସଲ କରିନାହିଁ। ଏପରି ଆବଶ୍ୟକ ପ୍ରୋଟୋକଲକୁ ପାଳନ ନକରି କମ୍ପାନୀ ବିଭିନ୍ନ ବିଷାକ୍ତ ରାସାୟନିକ ବର୍ଜ୍ୟବସ୍ତୁ ଗଚ୍ଛିତ କରି ରଖିଥିଲା। ନମ୍ବର 7, ଆକ୍ରାନ୍ତ ହେବାର 11 ଦିନ ପରେ ଅନ୍ୟକୁ ସଂକ୍ରମିତ କରିପାରିବ ନାହିଁ କରୋନା ରୋଗୀ, ଅଧ୍ୟୟନରୁ ଏହା ଜଣାପଡ଼ିଛି।
କରୋନା ଭୂତାଣୁ ସଂକ୍ରମିତ ଉପରେ ସିଙ୍ଗାପୁରରେ ସଂକ୍ରମଣ ରୋଗ ବିଶେଷଜ୍ଞ ଦ୍ୱାରା କରାଯାଇଥିବା ଏକ ନୂତନ ଅଧ୍ୟୟନକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ଅଧ୍ୟୟନକୁ ଜଣାପଡ଼ିଛି, କରୋନା ଭୂତାଣୁ ସଂକ୍ରମିତର 11 ଦିନ ମଧ୍ୟରେ ଅନ୍ୟମାନଙ୍କୁ ସଂକ୍ରମିତ କରୁନାହିଁ। ଏହାପରେ ତାଙ୍କର କୋଭିଡ-19 ପରୀକ୍ଷା ରିପୋର୍ଟ ପଜିଟିଭ୍ ଆସିଲେ ମଧ୍ୟ ସେ ଅନ୍ୟ କୌଣସି ମଣିଷକୁ ସଂକ୍ରମିତ କରିପାରିବେ ନାହିଁ। ଏହି ଗବେଷଣାଟି ସିଙ୍ଗାପୁରରେ କରାଯାଇଥିବା ବେଳେ ଅଧ୍ୟୟନରେ କରୋନା ଭୂତାଣୁଙ୍କ ଆଚରଣ ବିଷୟରେ ଅନେକ ନୂତନ ତଥ୍ୟ ପ୍ରକାଶ ପାଇଛି। ନମ୍ବର 8, 3 ମାସ ପରେ ମାଆକୁ ଭେଟିବାକୁ 5 ବର୍ଷର ଶିଶୁ ବିମାନରେ ଏକା ଦିଲ୍ଲୀରୁ ବେଙ୍ଗାଲୁରୁକୁ ଯାତ୍ରା କଲା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦେଶରେ ଲକଡାଉନ ଜାରି କରାଯାଇଛି। ଏହି ଲକଡାଉନ ପାଇଁ ପାଖାପାଖି 2 ମାସ ଧରି ସମସ୍ତ ବିମାନ ସେବା ବନ୍ଦ କରିଦିଆଯାଇଥିଲା। ସୋମବାରଠାରୁ ପୁଣି ଥରେ ଆରମ୍ଭ ହୋଇଛି ବିମାନ ସେବା। କର୍ଣ୍ଣାଟକର ବେଙ୍ଗାଲୁରୁ କେମ୍ପେଗୌଡ଼ା ଅନ୍ତର୍ଗତ ବିମାନ ବନ୍ଦରରେ ରିପୋର୍ଟ ଲେଖା ହେଲା ପର୍ଯ୍ୟନ୍ତ ଦୁଇଟି ବିମାନ ଅବତରଣ କରିଥିଲା। ଏହି ଦୁଇଟି ବିମାନ ମଧ୍ୟରୁ ଗୋଟିଏ ଦିଲ୍ଲୀରୁ ଆସିଥିଲା। ଦିଲ୍ଲୀରୁ ଆସିଥିବା ବିମାନରେ ଜଣେ 5 ବର୍ଷୀୟ ଶିଶୁ ଏକାକୀ ଯାତ୍ରା କରିଥିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ନମ୍ବର 9, ମେ ମାସରେ ଗୋଲ୍ଡ ବଣ୍ଡର ରେକର୍ଡ ବିକ୍ରି, 54,000 ଟଙ୍କା ପର୍ଯ୍ୟନ୍ତ ଯାଇପାରେ ଦାମ। ସରକାର ମେ ମାସରେ ଗୋଲ୍ଡ ବଣ୍ଡ ଜରିଆରେ 25 ଲକ୍ଷ ୟୁନିଟ୍ ବିକ୍ରି କରି 1168 କୋଟି ଟଙ୍କା ଆୟ କରିଥିଲେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି ଆକଳନରୁ ଜଣାପଡ଼େ ଯେ ସୋଭରେନ୍ ଗୋଲ୍ଡ ବଣ୍ଡ ଜରିଆରେ ହୋଇଥିବା ଏହା ପର୍ଯ୍ୟନ୍ତ ସବୁଠାରୁ ବଡ଼ ଆୟ। ଏହି ଗୋଲ୍ଡ ବଣ୍ଡ 11ରୁ 15 ମେ ମଧ୍ୟରେ ସବସ୍କ୍ରିପସନ୍ ପାଇଁ ଖୋଲାଯାଇଥିବା, ଯେଉଁଥିରେ ଏହି ୟୁନିଟ୍ ଗୋଲ୍ଡ ଦାମ 4590 ଟଙ୍କା ଥିଲା। ଗୋଲ୍ଡ ବଣ୍ଡ ଏକ ୟୁନିଟ୍ 1 ଗ୍ରାମ ହୋଇଥାଏ। ନମ୍ବର 10, ଆଗାମୀ 3 ମାସରେ 30 ଦିନ ବନ୍ଦ ରହିବ ବ୍ୟାଙ୍କ, ଦେଖନ୍ତୁ ଛୁଟି ତାଲିକା। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଛୁଟି ତାଲିକା ଅନୁସାରେ 3 ମାସରେ ରାକ୍ଷୀ ପୂର୍ଣ୍ଣିମା, ଜନ୍ମାଷ୍ଟମୀ, ବିକ୍ରା ଇଦ୍ ଭଳି ଛୁଟି ସାମିଲ ଅଛି। ଏହି ସମୟ ମଧ୍ୟରେ ଖାତାଧାରୀଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏଥିପାଇଁ ଏହି ତାରିଖ ସମ୍ପର୍କରେ ଜାଣିବା ଆପଣଙ୍କ ପାଇଁ ବହୁତ ଜରୁରୀ, କାରଣ ସମୟ ପୂର୍ବରୁ କାମ ପୂରା ହୋଇପାରିବ। ଆସନ୍ତୁ ଜାଣିବା ଜୁନ୍ 2020 ନେଇ ଅଗଷ୍ଟ 2020 କେଉଁ ଦିନ ବନ୍ଦ ରହିବ ବ୍ୟାଙ୍କ। ଜୁନ୍ ମାସ 7, 13, 14, 17, 23, 24 ଏବଂ 31 ଜୁନ୍ ଶନିବାର, ରବିବାର ଯୋଗୁଁ ବ୍ୟାଙ୍କ ଛୁଟି ରହିବ। ଏହା ବ୍ୟତୀତ 18 ଜୁନ୍ ଗୁରୁବାର ହରଗୋବିନ୍ଦ ଜୟନ୍ତୀ ଯୋଗୁଁ ଅନେକ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି ଜୁଲାଇ 5, 11, 12, 19 ଏବଂ 25, 26 ଜୁଲାଇ ଶନିବାର ଏବଂ ରବିବାର ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ଏହା ସହିତ 31 ଜୁଲାଇ ବାକ୍ରା ଇଦ୍ ଯୋଗୁଁ ବନ୍ଦ ରହିବ ବ୍ୟାଙ୍କ। ସେହିପରି ଅଗଷ୍ଟ 2, 8, 9, 16, 22, 23, 29 ଏବଂ 30 ତାରିଖ ଅଗଷ୍ଟ ଶନିବାର, ରବିବାର ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟରେ 3 ଅଗଷ୍ଟ ରାକ୍ଷୀ ପୂର୍ଣ୍ଣିମା ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। 11 ଅଗଷ୍ଟ ଜନ୍ମାଷ୍ଟମୀ ଏବଂ 12 ଅଗଷ୍ଟ ମଧ୍ୟ ବନ୍ଦ ରହିବ ବ୍ୟାଙ୍କ। 15 ଅଗଷ୍ଟ ସ୍ୱାଧୀନତା ଦିବସ, 21 ଅଗଷ୍ଟ ହରିତାଳିକା ପାଇଁ କିଛି ସ୍ଥାନରେ ଛୁଟି ଏବଂ 22 ଅଗଷ୍ଟ ଗଣେଶ ଚତୁର୍ଥୀ ପାଇଁ ବନ୍ଦ ରହିବ ବ୍ୟାଙ୍କ। 30 ଅଗଷ୍ଟ ମୋହରମ ଏବଂ 31 ଅଗଷ୍ଟ ଓଣମ ପାଇଁ କିଛି ଅଞ୍ଚଳରେ ବ୍ୟାଙ୍କ ବନ୍ଦ ରହିବ। ଆଜିର ନିଯୁକ୍ତି ଖବର ହେଉଛି ମୟୂରଭଞ୍ଜ ଏମ୍ଏସ୍ଏଫ୍ପିସି ରିକ୍ରୁଟମେଣ୍ଟ ଅଛି 2020, ଲୋକେସନ୍ ଓଡ଼ିଶା ରହିବ। ନମ୍ବର ଅଫ୍ ଭ୍ୟାକେନ୍ସି ଛଅଟି ରହିବ। ସେହିପରି 10/6/2020 ହେଉଛି ଶେଷ ତାରିଖ। ତେବେ ପୋଷ୍ଟ ନେମ୍ ଅଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଗୋଟିଏ ପୋଷ୍ଟ ରହିବ। ରିକ୍ରୁଟମେଣ୍ଟର ସାଲାରୀ 25,000ରୁ 30,000 ରହିବ। ଦ୍ୱିତୀୟରେ ଅଛି ମାର୍କେଟିଂ ମ୍ୟାନେଜର, ଗୋଟିଏ ପୋଷ୍ଟ ରହିବ, 12,500 ଟଙ୍କା ରହିବ। ତୃତୀୟରେ କ୍ଲଷ୍ଟର କୋଅର୍ଡିନେଟର ରହିବ, ଚାରୋଟି ପୋଷ୍ଟ ରହିବ, 6000 ଟଙ୍କା ରହିବ। ଟୋଟାଲ ଛଅଟି ପୋଷ୍ଟ। ତେବେ ଏଲିଜିବିଲିଟି ଆପଣଙ୍କୁ ମୁଁ ରିକ୍ରୁଟମେଣ୍ଟରେ ଦେଖାଇ ଦେଇଛି, ଆପଣ ସ୍କ୍ରିନସଟ୍ରେ ଦେଖିପାରୁ। ଆପ୍ଲିକେସନ୍ ଫିସ୍ ଜମାରୁ ରହିବ ନାହିଁ। ଏଜ୍ ଲିମିଟ୍ 40, 35 ଏବଂ 45 ମଧ୍ୟରେ ରହିବ। ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି 10/6/2020 ହେଉଛି ଶେଷ ତାରିଖ। Document required: educational qualification certificate, marksheet, experience certificate, age proof certificate, caste certificate ଦରକାର ହେବ। ଅଧିକ ଆବଶ୍ୟକ ଜରୁରୀ ଇନଫର୍ମେସନ୍ ପାଇଁ ଆମକୁ କମେଣ୍ଟ କରିପାରିବେ। ରହୁଛି, ଧନ୍ୟବାଦ।
Hold me close till I get up. Time is barely on our side.